ଉତ୍କଳ, 3 କଳିଙ୍ଗ, 4 ତୋଷାଳୀ, 5 କୋଶଳ ଏବଂ 6 କଙ୍ଗୋଦ। କୌଣସି ନା କୌଣସି ସ୍ଥାନରେ ଏମାନଙ୍କୁ ଏଇ ନାଁରେ ଆମ ଇତିହାସକାରମାନେ ଜାଣିଛନ୍ତି। ତେଣୁ ସେ ବିଷୟରେ ଆମେ ଡିଟେଲ୍ଡ ଡିସ୍କସନ୍ ଏବେ କରିବା। ଉଡ୍ର ବା ଓଡ୍ର, ଓଡ଼ିଶା ବୋଲି ନାଁଟା ମୋତେ ଲାଗେ ନିଶ୍ଚିତ ଭାବରେ ଏହି ଓଡ୍ର ନାମରୁ ହିଁ ଆସିଛି। ଭଗବତ ପୁରାଣ ଏବଂ ମନୁ ସଂହିତାରେ ମଧ୍ୟ ସେମ୍ ଜିନିଷ ବହୁତ ଥର କୁହାଯାଇଛି ଯେ ଓଡ଼ିଶା ବୋଲି ନାଁଟା ଓଡ୍ରରୁ ଆସିଛି। ଏବଂ ଓଡ୍ର ଭଗବତ ପୁରାଣ ଏବଂ ମନୁ ସଂହିତାରେ ମଧ୍ୟ ବହୁତ ଥର ଏହି ଜିନିଷ କୁହାଯାଇଛି। ଗ୍ରୀକ୍ ଶବ୍ଦ ଓରେଟେସ୍ର ସଂସ୍କୃତ ଅର୍ଥ ହେଉଛି ଓଡ୍ର। ଭାଗବତ ପୁରାଣର ବର୍ଣ୍ଣନା ଅନୁସାରେ ଦୀର୍ଘତାମସ ଏବଂ ସୁଦେଷ୍ଣାଙ୍କର 6 ପୁତ୍ର ଥିଲେ। ସେଇ 6 ପୁତ୍ର ମଧ୍ୟରୁ ଓଡ୍ର ଥିଲେ ଅନ୍ୟତମ। ମନୁ ସଂହିତାରେ ମଧ୍ୟ ଦ୍ରାବିଡ଼, କାମ୍ବୋଜ, ଶକ ଏବଂ ଯବନମାନଙ୍କ ସହିତ ଓଡ୍ରମାନଙ୍କ ନାମ ବର୍ଣ୍ଣନା କରାଯାଇଅଛି। ତାପରେ 1500 ଖ୍ରୀଷ୍ଟାବ୍ଦ ସମୟରେ କପିଳେନ୍ଦ୍ର ଦେବ ଏହି ଓଡ୍ର ନାମକୁ ଚେଞ୍ଜ କରି ଓଡ଼ିଶା କରିଦେଇଥିଲେ। ଓଡ଼ିଆ ମହାଭାରତରେ ମଧ୍ୟ ଶୂଦ୍ରମୁନି ସାରଳା ଦାସ ଏହି ନାମକୁ ବହୁତ ଥର ବର୍ଣ୍ଣନା କରିଛନ୍ତି। ନିଜେ ଯେଉଁ ସ୍ଥାନରେ ସେ ରଚନା କରିଥିଲେ, ସେ ସ୍ଥାନକୁ ସେ ଉଡ୍ର ଦେଶ ବୋଲି କହିଛନ୍ତି। ତାପରେ ଅଛି ଉତ୍କଳ। ଉତ୍କୃଷ୍ଟ କଳାର ଦେଶ ହେଉଛି ଉତ୍କଳ। ବୈବସ୍ୱତ ମନୁଙ୍କ ହିସାବରେ ମନୁଙ୍କର ନାତି ହେଉଛନ୍ତି ଉତ୍କଳ। ମନୁ ଜଣେ ବଡ଼ ରାଜା ଥିଲେ। ସେଇ ଏପିକ୍ ଅନୁସାରେ ଯେ ମନୁ ଜଣେ ବଡ଼ ରାଜା ଥିଲେ। ମନୁଙ୍କର ମୃତ୍ୟୁ ସମୟରେ ତାଙ୍କୁ ପୂର୍ବ ଭାଗଟି ଭାରତର ମିଳିଥିଲା। ସେଇ ପୂର୍ବ ଭାଗର ନାମ ଉତ୍କଳ। ତେଣୁ ପୂର୍ବ ଭାଗର ନାମ ସେ ଉତ୍କଳ ବୋଲି ଦିଆଯାଇଥିଲା। କିନ୍ତୁ ଗଙ୍ଗ ବଂଶ ଯେତେବେଳେ ଶାସନ କଲେ, ଗଙ୍ଗବଂଶ ଶାସନ କାଳରେ ଏହି ଉତ୍କଳର କୌଣସି ପ୍ରକାର ମେନସନ୍ କି କୌଣସି ଜାଗାରେ ଏଇ ମେନସନ୍ କରାଯାଏ ନାହିଁ ଏଇ ଉତ୍କଳର ନାମ। ମୋତେ ଲାଗେ ବନ୍ଧୁଗଣ ଯେ ଉତ୍କଳର ଯେଉଁ ଇତିହାସ ରହିଛି କିମ୍ବା ଓଡ଼ିଶାର ଯେଉଁ ଇତିହାସ ରହିଛି, ତା ବହୁତ ଡିସ୍କ୍ରିଟ୍, ମାନେ ବହୁତ ବାଣ୍ଟି କୁଣ୍ଟି ଏପଟ ସେପଟ ଏପଟ ସେପଟ ଜାଗା ରହିଛି। ଅଶୋକ ଯାଇ କେଉଁ ଜାଗାରେ ଓଡ଼ିଶାର ନାମ କ'ଣ କହିଛନ୍ତି, କିଏ ଯାଇ କେଉଁ ଜାଗାରେ ଓଡ଼ିଶାର ନାମ କ'ଣ କହିଛି, ଖାରବେଳ ଲିପି ଅଲଗା ଜିନିଷ କହୁଛି। ତେଣୁ ଏହି ଜିନିଷକୁ କନସଲିଡେଟ୍ କଲା ପରେ ଯେଉଁ ନିର୍ଯାସଟି ବାହାରେ, ସେଇ ଜିନିଷ ବିଷୟରେ ମୁଁ ଆପଣଙ୍କୁ କହୁଛି। ମେ ବି ଅନ୍ୟ କିଛି କାରଣ ଥାଇପାରେ। ଯଦି ଆପଣଙ୍କ ପାଖରେ ସେମିତି କିଛି ଇଣ୍ଟରେଷ୍ଟିଂ ତଥ୍ୟ ସବୁ ଅଛି, ନିଶ୍ଚିତ ଭାବରେ ୟୁଟ୍ୟୁବରେ ସେୟାର କରିବେ। ତାପରେ ଆସିଲା କଳିଙ୍ଗ। ଏହା ସବୁଠୁ ଫେମସ୍ ନାଁ ଏପର୍ଯ୍ୟନ୍ତ। ମହାଭାରତରେ ମଧ୍ୟ ଏହି କଳିଙ୍ଗର ନାମ ବର୍ଣ୍ଣନା ରହିଛି। ତା ସହିତ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେ ଓଡ଼ିଶା ବା କଳିଙ୍ଗ ବ୍ୟାପ୍ତ ଥିଲା, ଏହା ମଧ୍ୟ ମହାଭାରତ କହିଛି। କିନ୍ତୁ 400 ଖ୍ରୀଷ୍ଟପୂର୍ବ 400 ସମୟରେ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଅଭ୍ୟୁଦୟ ହେଉଥିଲା, ସେତେବେଳେ ଓଡ଼ିଶା ତାଙ୍କଠାରୁ ଭାଗ ହେଇ, ମାନେ ତାଙ୍କଠୁ ନିଜ ସ୍ୱାଧୀନତା ଘୋଷଣା, ନନ୍ଦବଂଶଠୁ ନିଜ ସ୍ୱାଧୀନତା ଘୋଷଣା କରି ସ୍ୱାଧୀନତା ଘୋଷଣା କରିସାରିଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସ୍ୱପ୍ନ ଥିଲା ଯେ ଓଡ଼ିଶାକୁ ଅକ୍ତିଆର କରିବା ପାଇଁ, ମାନେ କଳିଙ୍ଗକୁ ଅକ୍ତିଆର କରିବା ପାଇଁ। କିନ୍ତୁ ସେ ସ୍ୱପ୍ନ ତାଙ୍କର ପୂରଣ ହୋଇନଥିଲା କେବେ ବି। କିନ୍ତୁ କୁହାଯାଏ ସେହି ସମୟ ମଧ୍ୟରେ ଓଡ଼ିଶାରେ କାଳେ କାଳେ ଗଣତନ୍ତ୍ରର ପ୍ରତିଷ୍ଠା, ଓଡ଼ିଶାରେ କାଳେ ଗଣତନ୍ତ୍ରର ପ୍ରତିଷ୍ଠା ହୋଇଛି। କିନ୍ତୁ କେତେଜଣ ଲେଖକ ଏଇ ଜିନିଷକୁ କେତେଜଣ ମନା କରୁଛନ୍ତି ଯାଇ ନାଇଁ, ମେ ବି ହେଇନି, ମେ ବି ହେଇଛି। ସେ ବିଷୟରେ କିଛି ଠିକ୍ ଭାବରେ ଆଇଡ଼ିଆ ଆମକୁ ମିଳିନି। ଗଙ୍ଗବଂଶର ଯେତେବେଳେ ଉନ୍ନତି ଘଟୁଥିଲା, ଗଙ୍ଗବଂଶ ଯେତେବେଳେ ଇମର୍ଜ ହେଉଥିଲା, ସେ ସମୟରେ ଓଡ଼ିଶା ନିଜର ପୁରୁଣା ସିରିକୁ ପାଇ ଧୀରେ ଧୀରେ ପାଉଥିଲା। ଜଗନ୍ନାଥ ମନ୍ଦିର ହଉ, ଏଇ ଛୋଟ ଛୋଟ ଯାହା ବି ମନ୍ଦିର ହଉ, ଯାହା ବି ଉନ୍ନତି ଘଟିଛି ସେ ସମୟରେ। ତେଣୁ ଗଙ୍ଗବଂଶ ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଆଉ ସେ ବିଷୟରେ ମଧ୍ୟ ଆମମାନେ ଡିସ୍କସ୍ କରିବା ପରେ ପରେ ପରେ। ମୁଘଲ ସମୟରେ ମଧ୍ୟ ଗୋଟେ ଫିସ୍କାଲ ୟୁନିଟ୍ ବା ରାଜସ୍ୱ ୟୁନିଟ୍ ହିସାବରେ ଆମ ଓଡ଼ିଶାକୁ ଗ୍ରହଣ କରାଯାଇଛି। ତା ନାମ ହେଉଛି କଳିଙ୍ଗ ଦଣ୍ଡପାଟ। ଗୋଟେ ଫିସ୍କାଲ ୟୁନିଟ୍ ଥିଲା କଳିଙ୍ଗମାନଙ୍କର। ଏଇ ଜାଗାରୁ ଯାହା ଅର୍ଜନ କରାଯାଇଥିଲା, ତାକୁ କଳିଙ୍ଗ ଦଣ୍ଡପାଟ ବୋଲି ମଧ୍ୟ କୁହାଯାଉଥିଲା। ତୋଷାଳୀ, ଅଥର୍ବ ବେଦରେ ଏଇ ତୋଷାଳୀର ନାମକରଣ ଅଛି। ମହାବୀର ନିଜର ଜନ୍ମକଥାରେ କୁହନ୍ତି ଯେ ସେ ତୋଷାଳୀ ଥରେ ଆସିଥିଲେ ଏବଂ ଅନ୍ୟ ବହୁତ କିଛି ଇନଫର୍ମେସନ୍ ତୋଷାଳୀ ବିଷୟରେ କିଛି ଆମକୁ ଜାଣିବାକୁ ମିଳିନି। ଫ୍ରେଣ୍ଡସ୍, ଗୋଟେ ଜିନିଷ ଯେ ଏ ପାଠଟା ହେଉଛି ଟୋଟାଲି ଫ୍ୟାକ୍ଚୁଆଲ୍। ଏକ୍ଜାମ୍ରେ ଯେ ଅଧିକା କ୍ୱେଶ୍ଚିନ୍ ଏଠି କିଛି ଆସିବ, ସେଇଟା ଆପଣ ଆଶା କରିବାଟା ଭୁଲ। କାହିଁକିନା ଏ ଜିନିଷରେ କୌଣସି ଫ୍ୟାକ୍ଚୁଆଲ୍, ମାନେ ସମ୍ପୂର୍ଣ୍ଣ ସତ୍ୟତା ଏ ଜିନିଷର ଧରା ପଡ଼ିନି କି ଜଣା ପଡ଼ିବାଟା ମଧ୍ୟ ବହୁତ କଷ୍ଟ। ତେଣୁ ୟା ପରଠୁ ଆମେ ଠିକ୍ ମାନେ ଜିଷ୍ଟ ଉପରେ ଡିସ୍କସନ୍ କରିବା। କିନ୍ତୁ ଏଇ ଜିନିଷ ଖାଲି ଆମେ ଓଡ଼ିଶାକୁ ଭଲ ଭାବରେ ଜାଣିପାରିବା ସେ ବିଷୟ, ସେଥିପାଇଁ ମୁଁ ଏଇ ଚାପ୍ଟରଟାକୁ ଏଠି ସ୍ଥାନ ଦେଇଛି। ଦେନ୍ ଆସେ କୋଶଳ। ରାମାୟଣରେ ଲେଖା ହେଇଛି ଯେ ବନବାସ ସମୟରେ ରାମଚନ୍ଦ୍ର ଓଡ଼ିଶା ଅଞ୍ଚଳକୁ ଏତେ ପସନ୍ଦ କରିଥିଲେ ଯେ ତାଙ୍କ ରାଜ୍ୟର ନାମ ଥିଲା ଅଯୋଧ୍ୟା ବା କୋଶଳ, ଏଇଟା ଆମେ ଠିକ୍ସେ ଜାଣିଛେ। ତାଙ୍କ ରାଜ୍ୟର ଏକ୍ସଟେନସନ୍ ହିସାବରେ ସେ କୋଶଳକୁ ନେଇଥିଲେ, ମାନେ ଦକ୍ଷିଣ କୋଶଳ ବୋଲି ସେ ଘୋଷଣା କରିଥିଲେ ଓଡ଼ିଶାକୁ। ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆମେ କୋଶଳ ବୋଲି ନିଶ୍ଚିତ ଭାବରେ ଜାଣିଛୁ। ସୁବର୍ଣ୍ଣପୁର ବା ମଡ଼ର୍ଣ୍ଣ ସୋନପୁର ତାର କ୍ୟାପିଟାଲ ଥିଲା। ବେଳେବେଳେ ଆନ୍ଦୋଳନ ସବୁ ଚାଲିଥାଏ ଯେ ଓଡ଼ିଶାକୁ ଓଡ଼ିଶାକୁ ଅଲଗା କରି ସେ କୋଶଳ, ସମ୍ବଲପୁର ରାଜ୍ୟ, ସମ୍ବଲପୁର ଏରିଆରେ କୋଶଳ ରାଜ୍ୟ ଗଠନ କରିବା, ଏଇଟା ସେଇଟା ସବୁବେଳେ ଆନ୍ଦୋଳନ ମଝିରେ ମଝିରେ ଚାଲିଥାଏ। ସେଇଟା ଆପଣ ଜାଣିପାରୁଥିବେ। ସୁବର୍ଣ୍ଣପୁର ସେମାନଙ୍କ ରାଜଧାନୀ ଥିଲା। ତାପରେ ଆସିଲା ଓଡ଼ିଶାକୁ ସୋମବଂଶୀ ରାଜାମାନେ ଦୁଇ ଭାଗରେ ବିଭକ୍ତ କରିଥିଲେ, ଏକ ଉତ୍କଳ, ଦୁଇ କୋଶଳ। ପଶ୍ଚିମ ଭାଗକୁ କୁହାଯାଉଥିଲା କୋଶଳ ଏବଂ ପୂର୍ବ ଭାଗକୁ କୁହାଯାଉଥିଲା ଉତ୍କଳ। ନେକ୍ସଟ ଯିବା କାଙ୍ଗୋଦ। ହୁଏନସାଙ୍ଗ ଏହାକୁ ତାମିଲନାଡ଼ୁର ଏକ ଅଂଶବିଶେଷ ବୋଲି ଦେଖେଇଛନ୍ତି ତାଙ୍କର ଆତ୍ମକଥାରେ। କାଙ୍ଗୋଦର ଅର୍ଥ ହେଉଛି ଲ୍ୟାଣ୍ଡ ଅଫ୍ ହନି, ମଧୁର ରାଜ୍ୟ ହିସାବରେ ଓଡ଼ିଶାକୁ ଗ୍ରହଣ କରାଯାଏ। ହର୍ଷବର୍ଦ୍ଧନଙ୍କ ସମୟରେ ଏହି ଜାଗା ମିଲିଟାରୀଲି ବହୁତ ଇମ୍ପୋର୍ଟାଣ୍ଟ ହେଇସାରିଥିଲା ହର୍ଷବର୍ଦ୍ଧନଙ୍କ ପାଇଁ, କାହିଁକିନା ବିନ୍ଧ୍ୟାଞ୍ଚଳ ମଧ୍ୟଭାଗରେ ଯେଉଁ ପର୍ବତମାଳା ଗୁଡ଼ାକ ରହିଛି, ତାର ବାଇପାସ୍ ହିସାବରେ ଆମେ ଓଡ଼ିଶାକୁ ସବୁବେଳେ ଦେଖି ଆସେ। ମଧ୍ୟପ୍ରଦେଶରେ ପର୍ବତ ଗୁଡ଼ାକ, ମଧ୍ୟପ୍ରଦେଶରେ ରହିଲା, ମଧ୍ୟପ୍ରଦେଶରେ ପର୍ବତ ଗୁଡ଼ାକ ରହିଲା ଏବଂ ସବୁବେଳେ ଦକ୍ଷିଣ ଭାରତକୁ ଯିବା ପାଇଁ କନେକ୍ଟିଂ ରୋଡ଼ ହିଁ ହେଇଛି ଓଡ଼ିଶା ବା ଉତ୍କଳ। ସେଥିପାଇଁ ବୋଧେ ଓଡ଼ିଶାର ଇତିହାସ ଏତେ ଅଧିକା ସ୍ୱଚ୍ଛ, ତା ସହିତ ଅଧିକା ଓଡ଼ିଶାର ଇତିହାସ ବହୁତ ସମୃଦ୍ଧମୟ। ଦେନ୍ ଆମେ ଯିବା କନକ୍ଲୁଜନକୁ। କନକ୍ଲୁଜନ ପାର୍ଟରେ କ'ଣ କୁହାଯାଏ ଯେ ଏହି ଛଅଟି ଏରିଆ ବିଷୟରେ ଆମେ ଯେଉଁ କଥା ହେଲେ, ସେମାନେ ଫିଲ୍ ହୁଏ ସେମାନେ ସେମ୍ ଜୋଗ୍ରାଫିକ୍ ଏରିଆକୁ ବିଲଙ୍ଗ କରନ୍ତି। ଋଷିକୁଲ୍ୟା ନଦୀ କଥା କୁହନ୍ତୁ, ଋଷିକୁଲ୍ୟା ନଦୀ କଥା କୁହନ୍ତୁ କିମ୍ବା ବୈତରଣୀ ନଦୀ କଥା କୁହନ୍ତୁ, ଏଇ ଜିନିଷରେ ସେମାନେ ଜଣାପଡ଼େ ଯେ ସେମାନେ ଏହି ଛଅଟି ଏରିଆ ଯେଉଁ ସେମ୍ ଜୋଗ୍ରାଫିକ୍ ଏରିଆ, ତେଣୁ ଏଇ ଜାଗାକୁ ଆମେ ପରବର୍ତ୍ତୀ ସମୟରେ ଓଡ଼ିଶା ବୋଲି ନାଁ ଦେଇଛନ୍ତି। ଖାଲି ନାଁ ଏବଂ ପଲିଟିକାଲ ସିନାରିଓ ଏହି ଏରିଆରେ ଚେଞ୍ଜ ହେଇଛି, କିନ୍ତୁ ଭୂଗୋଳ ଚେଞ୍ଜ ହେଇନି। କିନ୍ତୁ ଏହି କପିଳେନ୍ଦ୍ର ଦେବଙ୍କ ପରେ ଉଡ୍ରର ନାମ କନଭର୍ଟ ହେଇକି ଓଡ଼ିଶା ହେଲା, ସେଇଟା ଆମେ ଠିକ୍ସେ ଜାଣିପାରୁଛେ। ତେଣୁ ବନ୍ଧୁଗଣ, ଭିଡ଼ିଓ କେମିତି ଲାଗିଲା କ'ଣ ନାହିଁ, ଆପଣ ନିଶ୍ଚିତ ଭାବରେ ସେୟାର କରିବେ ଏବଂ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଫାର୍ଷ୍ଟ ଭିଡ଼ିଓ, ତେଣୁ ଟିକେ ନର୍ଭସ୍ ଜଣାପଡ଼ୁଛି। ତ thank you very much.